ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଅପଡ଼େଟ୍ ଦେବି, ଯାହା ଆସିଛି ରେଲୱେ ଗ୍ରୁପ୍ ଡିର ରିକ୍ରୁଟମେଣ୍ଟକୁ ନେଇ। ପୀୟୁଷ ଗୋୟଲ ଏଇ କିଛି ସମୟ ପୂର୍ବରୁ ଆମର ପ୍ରେସ୍ କନଫରେନ୍ସ କରିଥିଲେ, ଯେ ଆମର ରେଲୱେ ମନ୍ତ୍ରୀ ଅଛନ୍ତି। ତ ଫାଷ୍ଟ ଅପଡ଼େଟ୍ଟି ହେଉଛି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର, ଆପଣ ଜେନେରାଲ ହୁଅନ୍ତୁ କି OBC ହୁଅନ୍ତୁ କି SC ST ହୁଅନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିରେ ଚେଞ୍ଜ ଘଟିଛି। ଆଉ ସବୁଠୁ ଯାହା ବଡ଼ ପ୍ରୋବ୍ଲେମ୍ ରହିଥିଲା ପିଲାମାନଙ୍କ ପାଇଁ, ITI ଉଠିବ ନା ନାହିଁ, ସେଥିନେଇ କିଛି ଅପଡ଼େଟ୍ ହେଇଛି। ତ ମୁଁ ଆପଣଙ୍କୁ ଏଇସବୁ ବିଷୟରେ ଅପଡ଼େଟ୍ ଦେବି ଏ ଭିଡ଼ିଓରେ। ତାଙ୍କ ଟ୍ୱିଟ୍ ବି କରିଛନ୍ତି ସେ କନଫରେନ୍ସ ପରେ, ମୁଁ ତାକୁ ବି ଦେଖେଇବି। ତ ଆପଣ ଜାଣିଥିବେ, ଆମର ଯେଉଁ କାଟାଗୋରୀମାନଙ୍କ ପାଇଁ SC ST ବା ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ଆଗରୁ 250 ଟଙ୍କା ଥିଲା ଆଉ ଜେନେରାଲମାନଙ୍କ ପାଇଁ 500 ଟଙ୍କା ଲେଖାଏଁ ଥିଲା। ତ ଆପଣ ଜାଣି ଖୁସି ହେବେ ଯେ ଆମର ଯେଉଁ କାଟାଗୋରୀମାନଙ୍କ ପାଇଁ ଯେଉଁ 250 ଟଙ୍କା ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଫ୍ରି କରାହେଇଛି। ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ଫ୍ରି ହେଇଛି, ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଉ ଜେନେରାଲମାନଙ୍କ ପାଇଁ ଯେଉଁ 500 ଟଙ୍କା ଥିଲା, ସେଥିରୁ ସେମାନେ ଫର୍ମ ଭରିଲା ବେଳେ 500 ଟଙ୍କା ଦେଇ ଫର୍ମ ଭରିବାକୁ ପଡ଼ିବ। ଠିକ୍ ଅଛି, କିନ୍ତୁ ଆପଣ ପରୀକ୍ଷା ଦେଇସାରିଲା ପରେ ଆପଣଙ୍କୁ ସେଥିରୁ 400 ଟଙ୍କା ଫେରସ୍ତ କରାଯାଇପାରିବ। ଏବଂ ଆପଣ ଜାଣିପାରୁଥିବେ, ଆପଣଙ୍କଠାରୁ ଏକ୍ଜାମ୍ ପାଇଁ କେବଳ ମାତ୍ର 100 ଟଙ୍କା ନିଆହେବ ଏବଂ 400 ଟଙ୍କା ଆପଣଙ୍କୁ ଫେରସ୍ତ କରାହେଇଯିବ। ଆପଣ ଭାବୁଥିବେ, ଏଇଟା ଆମେ କାହିଁ କରୁଛନ୍ତି? ସେମାନେ ତ ଏକାଥରେ 100 ଟଙ୍କା ନିଅନ୍ତେ, 400 ଟଙ୍କା କାହିଁ ନେଇକି ଏମିତି ଫେରଉଛନ୍ତି? ତ ତାଙ୍କ ରେଲୱେ ମିନିଷ୍ଟ୍ରି କହିବା ଅନୁସାରେ, ଆରଥର ଯେଉଁ ପରୀକ୍ଷା ହେଇଥିଲା, ସେଥିରୁ ପ୍ରାୟ 40% ପିଲା ପରୀକ୍ଷା ଦେଇଥିଲେ। ମାନେ ଯେତେ ଆରଥର ଆପଣ ଜାଣିଥିବେ 100 ଟଙ୍କା ଲେଖାଏଁ ଥିଲା ରେଲୱେ, ତ ସେଥିରୁ ପ୍ରାୟ 40% ପିଲା ପରୀକ୍ଷା ଦେଇଥିଲେ ଏବଂ 60% ପିଲା ଫର୍ମ ପକାଇ ବି ପରୀକ୍ଷା ଦେଇନଥିଲେ। କିନ୍ତୁ ରେଲୱେ ତରଫରୁ ସେମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଆକୋମୋଡେଟ୍ କରାଯାଇଥିଲା ଏବଂ ତାଙ୍କ ପାଇଁ ସୁବିଧା ସୁଯୋଗ ମଧ୍ୟ କରାଯାଇଥିଲା। ତେଣୁ ଏତେ ପରିମାଣରେ ପିଲା ଯେତେବେଳେ ପରୀକ୍ଷା ଦେଉନାହାନ୍ତି, ସେମାନେ ଭାବୁଛନ୍ତି ଅଳ୍ପ ପଇସା ଲାଗି ପିଲା ପକାଇ ଦେଇଥିଲେ କିନ୍ତୁ ଏକ୍ଜାମ୍ ଦେଉନାହାନ୍ତି। ସେଥିପାଇଁ ଏଥର ସେ 500 ଟଙ୍କା ଲେଖାଏଁ କରିଛନ୍ତି। ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପିଲା ଏବଂ ଯାହାର କିଛି ଇଣ୍ଟରେଷ୍ଟ ଅଛି, ପାଠ ପଢ଼ୁଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିବେ। ତ ଏବେ ଆସନ୍ତୁ ଦେଖିବା ସେକେଣ୍ଡ ଅପଡ଼େଟ୍ କଥା। ଆପଣ ଦେଖିପାରୁଥିବେ ITIକୁ ନେଇ, ଯାହା ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଅଛି ITI। ତ ଏବେ ଯେଉଁ ଘୋଷଣା କରାଯାଇଛି, ତାହା ଅନୁଯାୟୀ ଆପଣଙ୍କ ପାଖରେ, ଭଲକରି ଶୁଣନ୍ତୁ, ଆଇଦର ITI certificate ଥିବା ଦରକାର, ଅର୍ 10th certificate ଥିବା ଦରକାର, ଅର୍ NCVT certificate ଥିବା ଦରକାର। ମାନେ ଆପଣ କ୍ଲିଅର୍ ହେଇଯାଆନ୍ତୁ, ଆପଣଙ୍କ ପାଖରେ ଯଦି ITI certificate ନାହିଁ ଏବଂ ଖାଲି ଦଶମ ଅଛି, ତ ଆପଣ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ITIର ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ କି NCVTର ସାର୍ଟିଫିକେଟ୍ ବି ଆପଣଙ୍କ ଦରକାର ନାହିଁ। ଆପଣ ଯଦି ଖାଲି ଦଶମ ପାସ୍ କରିଛନ୍ତି, ତାହେଲେ ଗ୍ରୁପ୍ ଡିର ସମସ୍ତ 62,000 ଯେଉଁ 900 କେତେ ପୋଷ୍ଟ ବାହାରିଥିଲା, ଆପଣ ଆପ୍ଲାଏ କରିବାକୁ ଯୋଗ୍ୟ ଅଟନ୍ତି। ଠିକ୍ ଅଛି, ତ ଏଇଟା ବହୁତ ଆନ୍ଦୋଳନ ଚାଲିଥିଲା ମିଡ଼ିଆରେ ମଧ୍ୟ ବହୁତ, ଏଇଟା ରବିଶ କୁମାର ଆମର ମିଡ଼ିଆରେ ବହୁତ ଉଠେଇଥିଲେ। ତ ସେଥିପାଇଁ ଆମର ITI ଏବେ ଉଠିଯାଇଛି। ତ ଆପଣ ଖାଲି 10th ପିଲାମାନେ ଆପ୍ଲାଏ କରିପାରିବେ। ମୁଁ ଆଉ ଥରେ କହିଦେଉଛି, ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th ଥିବ, ଆଇଦର ITI ଥିବ, ନହେଲେ NCVT certificate ଥିବ, ଯାହା ପାଖରେ ଏହି ତିନୋଟିରୁ କୌଣସି ଗୋଟିଏ ଥିବ, ସେମାନେ ଆପ୍ଲାଏ କରିପାରିବେ। ତ ଆପଣ ଏଠି କ୍ଲିଅର୍ ହେଇପାରିବେ କି ଆପଣଙ୍କର 10th ଥିଲେ ଆପଣ ଆପ୍ଲାଏ କରିପାରିବେ, ITI ଦରକାର ନାହିଁ। ଠିକ୍ ଅଛି, ତ ଏଇ ଥିଲା ଦୁଇଟା ବଡ଼ ଅପଡ଼େଟ୍। ତ ଆପଣଙ୍କୁ ମୁଁ ଫାଷ୍ଟ ଜଣାଇ ଦେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଏ କଥା ଅତି ଜଲ୍ଦି ଜାଣିପାରିବେ ଏବଂ ଯେଉଁମାନେ ITI ଅଛି ବୋଲି ଜାଣି ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲେ, ସେମାନଙ୍କୁ ଟିକେ ଖୁସି ଲାଗିବ ଏବଂ ସେମାନେ ପୁଣି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଆଉ ଏଇଭଳିଆ ସବୁବେଳେ ଜଲ୍ଦି ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ପାଠଶାଳା ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ ଆମ ଫ୍ୟାମିଲିରେ ଆପଣ ଆଣି ଆଟାଚ୍ କରନ୍ତୁ, ସେମାନେ ମଧ୍ୟ କିଛି ହେଲ୍ପ ପାଇପାରିବେ।